ସାରୁଅ ଜମି ବିବାଦ ସମ୍ପର୍କିତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ଓଆଇପିଏଲ୍ର ଆବେଦନ ହାଇକୋର୍ଟରେ ଖାରଜ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଓଟିଭିର ଏମ୍ଡି ତଥା ଓଆଇପିଏଲ୍ର ଅନ୍ୟତମ ପ୍ରମୋଟର ଜଗି ମଙ୍ଗତ ପଣ୍ଡା। ତେବେ ସେ ଦର୍ଶାଇଛନ୍ତି ଯେ ଗତ 2 ମାସ ହେଲା ଓଡ଼ିଶା ପୋଲିସ ଓଟିଭି, ଏହାର ବିଭିନ୍ନ ଶାଖା କମ୍ପାନୀ, ଏହାର କର୍ମଚାରୀ, ଏପରିକି ତାଙ୍କର 84 ବର୍ଷୀୟ ବାପାଙ୍କ ସହିତ ପରିବାର ସଦସ୍ୟଙ୍କ ବିରୋଧରେ ପ୍ରାୟ 20ଟି ମିଥ୍ୟା ମାମଲା ରୁଜୁ କରିଛି। ଏ ମିଥ୍ୟା ମାମଲାଗୁଡ଼ିକରେ ଏକ ପ୍ରକାର ସମାନ ଅପରାଧିକ ଅଭିଯୋଗ ରହିଛି, ଯାହାକି ଓଟିଭିର 23 ବର୍ଷର ଲମ୍ବା ନୈତିକତା ଏବଂ ନିରପେକ୍ଷତାର ତ୍ରୁଟିଶୂନ୍ୟ ଯାତ୍ରାକୁ ପ୍ରତିହତ ଉଦ୍ଦେଶ୍ୟରେ ରୁଜୁ ହୋଇଛି। ଆମେ ଏହି ସମସ୍ତ ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ। ଆମେ କୌଣସି ଭୁଲ କାମ କରିନାହୁଁ ଆଉ ଅଦାଲତରେ ଏହା ପ୍ରମାଣିତ ହୋଇଯିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ଆମ ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ 21 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ବିଜେଡି ସରକାର ଦ୍ୱାରା ଯୋଜନାବଦ୍ଧ ଭାବରେ ଏସବୁ ମାମଲା ରୁଜୁ କରାଯାଇଛି। 5 ବର୍ଷ ତଳେ ଯେବେଠାରୁ ମୋ ସ୍ୱାମୀ ଜୟ ପଣ୍ଡା ବିଜେଡି କରିଥିବା ବ୍ୟାପକ ଦୁର୍ନୀତି ବିଷୟରେ ପାଟି ଫିଟାଇବା ଆରମ୍ଭ କରିଥିଲେ ଏବଂ ପରେ ବିଜେପିରେ ଯୋଗଦେଲେ, ସେବେଠାରୁ ଓଡ଼ିଶା ସରକାର ଏବଂ ବିଜେଡି ଆମ ପରିବାର, ସଂସ୍ଥା ଏବଂ ଆମ ସହିତ ଜଡ଼ିତ ସଂଗଠନଗୁଡ଼ିକୁ ଟାର୍ଗେଟ କରି ହଇରାଣ କରିବାରେ ଲାଗିଛନ୍ତି। କିଛି ସ୍ଥାନରେ ତ ସେମାନେ ଆମ ବିରୋଧରେ ହିଂସାତ୍ମକ କାର୍ଯ୍ୟକଳାପ ବି ଚଳାଇଛନ୍ତି। ଓଟିଭି କୋଭିଡ ପାଣ୍ଠିର ବ୍ୟାପକ ଦୁରୁପଯୋଗ ସମେତ ଓଡ଼ିଶାରେ ଚାଲିଥିବା ବିଭିନ୍ନ ଦୁର୍ନୀତିର ବାରମ୍ବାର ପର୍ଦ୍ଦାଫାଶ କରୁଥିବାରୁ ବିଜେଡିର ରାଗ ରହିଛି। ନିକଟରେ ଆମର 5 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ହାଜତରେ ଥିବା ଅବସ୍ଥାରେ ଚାକିରିରୁ ଇସ୍ତଫା ଦେବା ଲାଗି ଭୟଭୀତ ଏବଂ ବାଧ୍ୟ କରାଯାଇଥିଲା। ତେବେ ଆମେ ସବୁବେଳେ ଅଭିଯୋଗର ତଦନ୍ତ କରୁଥିବା କର୍ତ୍ତୃପକ୍ଷଙ୍କୁ ସହଯୋଗ କରିଆସିଛୁ। ଆମର କର୍ମଚାରୀମାନେ ସମନ ପାଇବା ମାତ୍ରକେ ଜେରା ପାଇଁ ପୋଲିସ ଷ୍ଟେସନକୁ ଯାଉଛନ୍ତି। ଏହା ସତ୍ତ୍ୱେ ଆମ ପ୍ରତି ଆକ୍ରୋଶ ଜାରି ରହିଛି। ଏପରିକି ଆମ କର୍ମଚାରୀଙ୍କୁ କୌଣସି କାରଣ ନଥାଇ ରାତି ଅଧିଆ ଗିରଫ କରାଯାଉଛି। ଏଭଳି ଗିରଫ ହୋଇଥିବା ଜଣେ କର୍ମଚାରୀଙ୍କ ବିରୋଧରେ ରୁଜୁ ମାମଲାକୁ ଖାରଜ ପାଇଁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଏ ମାମଲାରେ ହାଇକୋର୍ଟ ପ୍ରମୋଟରଙ୍କ ଜାମିନ ମଞ୍ଜୁର କରିଥିଲେ। ତେବେ ଏହି ସମୟରେ ସମ୍ପୃକ୍ତ କର୍ମଚାରୀ ଚାକିରିରୁ ଇସ୍ତଫା ଦେଇଥିଲେ ଆଉ ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଏବେ ହାଇକୋର୍ଟ ସେହି ମାମଲାକୁ ଖାରଜ କରିଦେଇଛନ୍ତି। ଓଡ଼ିଶାର ବିଭିନ୍ନ ସରକାରୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲଗାତାର ଜାରି ରହିଥିବା ଏଭଳି ହଇରାଣକୁ ବନ୍ଦ କରିବା ଲାଗି ଅଦାଲତଙ୍କ ଦ୍ୱାରସ୍ଥ ହେବା ଜାରି ରଖିବୁ। ଏହା ସତ୍ତ୍ୱେ ଏହି ସମସ୍ତ ମାମଲା ଏବଂ ଅଭିଯୋଗର ତଦନ୍ତ ପାଇଁ ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସହଯୋଗ ଜାରି ରଖିବୁ। ତେବେ ସରକାରୀ ଅଧିକାରୀଙ୍କ ଏହି ଏକପାଖିଆ ବ୍ୟବହାରକୁ ଦେଖିବା ପରେ ବର୍ତ୍ତମାନ ସମୟ ଆସିଛି ଏକ ନିରପେକ୍ଷ ଜାତୀୟ ଏଜେନ୍ସି ଏହି ସମସ୍ତ ଅଭିଯୋଗର ତଦନ୍ତ କରୁ। ଆମେ ଜାତୀୟ ଗଣମାଧ୍ୟମକୁ ଅପିଲ କରୁଛୁ, ସମସ୍ତ ତଥ୍ୟର ଯାଞ୍ଚ କରି ସଠିକ୍ ଖବର ପ୍ରସାରଣ କରନ୍ତୁ। ଦେଶର ନ୍ୟାୟ ପ୍ରଣାଳୀ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଥିବା ଜଗି ଏହି ପ୍ରେସ୍ ରିଲିଜ୍ରେ ଦର୍ଶାଇଛନ୍ତି।